ରାଜନୈତିକ ପରିସ୍ଥିତି ନେଇକରି ସବୁ ପ୍ରକାର ଆଲୋଚନା ହେଲା ଏବଂ ତାଙ୍କୁ ମୁଁ ସଠିକ୍ ଚିତ୍ର ଓଡ଼ିଶା ବିଷୟ ନେଇକରି ତାଙ୍କୁ ମୁଁ ଦେଲି। ଆଉ ସେମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନେ ଚିନ୍ତାରେ ଅଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ସହଯୋଗ ରହିବ ନବୀନ ପଟ୍ଟନାୟକଙ୍କୁ 2024ରେ ହଟାଇବା ପାଇଁ।
କ'ଣ ଆକ୍ଚୁଆଲି ଆପଣ ଚିତ୍ରଟା ଦେଲେ?
ଚିତ୍ର ଯେଉଁଟା ସତ ଚିତ୍ର ଅଛି, କେମିତି ନବୀନ ପଟ୍ଟନାୟକ କେମିତି ସରକାରୀ କଳର ଅପବ୍ୟବହାର କରିକିରି ଖାଲି ଜିତୁଛି ଏବଂ ଲାଷ୍ଟ ଟାଇମ୍ ନିର୍ବାଚନରେ ପ୍ରକୃତରେ କ'ଣ ଘଟିଥିଲା, ଯେଉଁ ଫଳରେ ଆମେ କିଛି ଲକ୍ଷ ଭୋଟର ବ୍ୟବଧାନ ରେ ହାରିଲୁ, କ'ଣ ପାଇଁ ହାରିଲୁ, ଓଡ଼ିଶାର ସମସ୍ତ ରାଜନୈତିକ ପରିସ୍ଥିତି ବିଷୟରେ ମୁଁ ତାଙ୍କୁ ଅବଗତ କରାଇଥିଲି।
ଏ ଯେଉଁ ଲଢ଼ିବାର ମାନସିକତାଟା କୋଉ ଢଙ୍ଗରେ ଲଢ଼ା ହବ, ସେଟା ଆଲୋଚନା ହେଲା?
ଦେଖନ୍ତୁ, ସେଟା ତ ଗୋଟିଏ ଘଣ୍ଟାର ଆଲୋଚନାରେ କେଉଁ ଢଙ୍ଗରେ ଲଢ଼ାଯିବ ସେଟା ହୁଏ ନାହିଁ। ତା ପାଇଁ ନିର୍ବାଚନ ପାଇଁ ଗୋଟେ ନିର୍ବାଚନ କୌଶଳ, ନିର୍ବାଚନ ରଣନୀତି ତିଆରି ହୁଏ। ସେଟା ମୁଁ ଏକା ତିଆରି କରିବିନି, ସେଟା ଟୋଟାଲ ବିଜେପି ଟିମ୍ ତିଆରି କରିବ। ସେଇ ଟିମ୍ରେ ନିଶ୍ଚିତ ଭାବରେ ଅମିତ ଶାହ ଏବଂ ନଡ୍ଡାଜୀଙ୍କର ପରାମର୍ଶ ନିଆଯିବ।
କିନ୍ତୁ ଲଢ଼େଇ ଜୋରସୋର ହେବ।
ଲଢ଼େଇ ଜୋରସୋର।
ନଡ୍ଡା ଆସିବେ ତା ପୂର୍ବରୁ ଗୋଟେ ପ୍ରକାର ଆମେ କହିପାରିବା କି ଯେତେବେଳେ ଆସିବେ, ଆପଣ ଗୋଟେ ଚିତ୍ର ଦେଇଦେଲେ, ଯେତେବେଳେ ଆସିବେ ସେ ମାନେ ଗୋଟେ ମନ୍ତ୍ର ଦେବେ ଏବଂ 2024 ପାଇଁ ଆପଣ ଲଢ଼େଇ ପାଇଁ ପ୍ରସ୍ତୁତ ହେବେ।
ଆମେ ପ୍ରସ୍ତୁତ ହେଇସାରିଛୁ ଏବଂ ଆମେ ଆମର ପ୍ରତ୍ୟେକ ଜିନିଷର ଗୋଟେ କ୍ରିୟାକଳାପର ସମୟ ଥାଏ। ମନେକର ଧାନ ଲଗେଇଲ, ବୁଣିବ, ତାପରେ ପହ୍ଲା ରୋଇବ, ତାପରେ ଘାସ ବାଛିବ, ତାପରେ ସାର ଝିଣ୍ଟିବ, ଏସବୁ ଗୋଟେ ପ୍ରୋସେସ୍ ଅଛି ନା।
ବିଜେପି କୋଉ ପ୍ରୋସେସ ଅଛି?
ଆମେ ଚଲେଇଛୁ ପ୍ରୋସେସଟା। ଆମେ ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁଣି।
ଯୋଉ ଧାନ
ସାର ଝିଣ୍ଟିବୁ, ଫସଲ ହବ, ଫସଲ କାଟିବୁ।
ସାର ଝିଣ୍ଟିବା ଯୋଉ ଅବସ୍ଥାରେ ଆପଣ ଅଛନ୍ତି, ତାହେଲେ ଫସଲ କାଟିବେ 24ରେ?
24ରେ ଫସଲ କାଟିବୁ ନିଶ୍ଚିତ ଭାବରେ।
କିନ୍ତୁ ଏବେ ଯୋଉ ସାର ଝିଣ୍ଟୁଛନ୍ତି, କାହିଁକି ତ ସାର ଝିଣ୍ଟିଲା ଭଳିଆ ଲାଗୁନାହିଁ।
ନାଇଁ, ସାର ଆପଣଙ୍କୁ ଆମେ ଲଟା ବଛା କାମ, ମାନେ ଆମ ଭାଷାରେ କହିଦେଉଛି, ଘାସ ବାଛିବା କାମ, ବାକି ସବୁ ଜମିର ବିଭିନ୍ନ ପ୍ରକାର ପାଣି ମଡ଼େଇବା, ଅନେକ ଜିନିଷ ଅଛି ନା ଆଜ୍ଞା। ଆପଣ ଗୋଟିଏ ଦିନରେ କହିବେ ଏକା ସାଙ୍ଗେ ପାଣି ମଡ଼େଇ ଦେ, ଏକା ସାଙ୍ଗରେ ଧାନ ଗଛଟାକ ମରିଯିବେ।
ସେଥିପାଇଁ ପଚାରୁଛି, ଆମେ ବିଜେପି କୋଉ ଷ୍ଟେଜରେ ଅଛି?
ଆମେ ଚାଷର ଗୋଟେ ଆମ ଆଉ ଅମଳ 2000ର ଅମଳ ଅବସ୍ଥାରେ ଆମେ ଅମଳକ୍ଷମ କରିବୁ, ଧାନ ମଡ଼େଇବୁ, ଆଉ କ'ଣ କରିବୁ?
24ରେ?
ହୁଁ।
କିନ୍ତୁ ତା ପୂର୍ବରୁ ଏବେ କୋଉ ଷ୍ଟେଜରେ ଅଛି?
ଚାଲିଛି, ସବୁ ଷ୍ଟେଜ ୱାଇଜ ଯେମିତି ଚାଲିବା କଥା ଚାଷର, ସେ ପ୍ରୋସେସରେ ଚାଲିଛି।
କିନ୍ତୁ ଫିଲ୍ଡ ତ ସେମିତି ଦେଖାଯାଉନି, ଲଢ଼େଇ କରୁନାହାନ୍ତି ଆପଣ।
ଦେଖାଯାଏନି, ଯେ ପର୍ଯ୍ୟନ୍ତ ଫଳ ଧରିନି, କ୍ଷୀର ଧରିନି, ଦେଖାଯାଏନି। ଯେ ଯେଉଁ ସମୟରେ ଧାନ ଗଛରେ ଆପଣ କ୍ଷୀର ଧରିବ ଏବଂ ଧାନ ଧରିବ, ଆପଣଙ୍କୁ ଦେଖାଯିବ ସେ ସମୟରେ। ତା ପୂର୍ବରୁ ଆପଣ କହିବେ ଏଇଟା ଘାସ କି, ଯେଉଁମାନେ ଭୁବନେଶ୍ୱର ସହରରେ ରହୁଛନ୍ତି ସେମାନେ ଘାସ କି ଧାନ ଗଛ ଜାଣିପାରିବେ।
ଆପଣ ଯେତେବେଳେ ସ୍ପଷ୍ଟ ଚିତ୍ର ଗୋଟେ ଦେଲେ ଓଡ଼ିଶା ରାଜନୈତିକ ମାନଚିତ୍ରର, ତେବେ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କର କଣ ରହିଥିଲା ମନ୍ତବ୍ୟ?
ଦେଖନ୍ତୁ, ସେମାନେ ଆମଠୁ ଗ୍ରାଉଣ୍ଡ ରିଆଲିଟି ବେଶୀ ଜାଣୁଛନ୍ତି। ମୁଁ ଯାହା ଷ୍ଟଡି କଲି, ସେମାନେ କିଛିଟା ଜିନିଷ ହୁଏତ ଜାଣୁନଥାଇପାରେ, କିନ୍ତୁ ସେମାନେ ଓଡ଼ିଶା ବିଷୟରେ ଠିକ୍ ଟିକନିକ୍ କରି ଜାଣିଛନ୍ତି। ତାଙ୍କୁ ବତେଇବା ପାଇଁ ଆମେ ଗୋଟେ ଧୃଷ୍ଟତା କେବଳ। ସବୁ କଥା ସବୁ ଜାଗାରେ କ'ଣ ଅଛି, ଆମକୁ ଉଲ୍ଟିଆ ଏଇ ଜାଗାରେ କ'ଣ ହେଲା ବୋଲି ପଚାରି ଦେଉଛନ୍ତି। ତ ତାଙ୍କୁ ଜଣା ନାହିଁ। ତାଙ୍କୁ ବାକି ଯେଉଁଟା ପ୍ରୋସେସ୍ ପାର୍ଟିର ସଂଗଠନ ଏବଂ କେମିତି ପ୍ରତିହତ କରାଯିବ ସେ ବିଷୟରେ ଅନେକ ଆଲୋଚନା ହେଇଛି, ଆଉ ଅଧିକ ଆଲୋଚନାର ଆବଶ୍ୟକତା ଅଛି। ଆଉ ନିଶ୍ଚିତ ଭାବରେ ଆମେ ଭଲ କରିବୁ, ନିଶ୍ଚିତ ଭାବରେ ଆମେ ସଫଳ ହେବୁ 24।
ସାର୍, ଏ ଯୋଉ ପ୍ରକାର ଦୁର୍ନୀତି ବର୍ତ୍ତମାନ ବଢ଼ି ଚାଲିଛି, ସିବିଆଇ ଇଡି
ନାଇଁ, ମୁଁ ସିବିଆଇ ଇଡିର ପ୍ରବକ୍ତା ନୁହେଁ। ସିବିଆଇ ଇଡି ରାଜନୈତିକ ଅସ୍ତ୍ର ନୁହେଁ। ଆମର କର୍ମକର୍ତ୍ତାମାନଙ୍କର ପରିଶ୍ରମରେ ଆମେ ପରିବର୍ତ୍ତନ କରିବୁ। ଯଦି ସିଡି ଇଡି ତାଙ୍କର କାମ ସେମାନେ କ'ଣ ଦେଖିଲେ ସେମାନେ କଲେ, ଆମକୁ ଆପତ୍ତି ନାହିଁ। କିନ୍ତୁ ଆମେ ସିଡି ଇଡିର ପ୍ରବକ୍ତା ନୁହଁ ଯେ ଏଇଟା ହେବ ସେଇଟା ହେବ କହିପାରିବ।
ଆବଶ୍ୟକତା ରହିଛି କି ସିବିଆଇ ଇଡି ଆସିବାର?
ନିଶ୍ଚିତ ଆବଶ୍ୟକତା ତ ନିଶ୍ଚିତ ଅଛି। ଦୁର୍ନୀତି ଯେ ଓଡ଼ିଶାରେ ତାର ଚରମ ସୀମାରେ ଅଛି।
ଆସିବ?
ଆସିବ କି ନହିଁ ମୁଁ କେମିତି କହିବି? ମୁଁ ଗୋଟେ ପ୍ରବକ୍ତା ନୁହେଁ ନା।
କିନ୍ତୁ ଆବଶ୍ୟକତା ଅଛି।
ମୋତେ ତ ଆବଶ୍ୟକତା ଉପଲବ୍ଧି ହେଉଛି ଯେ ଏଠିରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଦୁର୍ନୀତି ଭାରରେ ପୁରା ଭାରାକ୍ରାନ୍ତ ହେଇଗଲାଣି ଓଡ଼ିଶା।
କିନ୍ତୁ 19 ପୂର୍ବରୁ ଯେମିତି ଗୋଟେ ମାହୋଲ ଆପଣ କ୍ରିଏଟ୍ କରିଥିଲେ, ସରକାର ବିରୋଧୀ ଗୋଟେ ଯୋଉ ଜନସଭାକୁ ଆପଣ ଗୋଟେ ମାଇଲେଜ ଦେଇଥିଲେ, ଏବେ ସେମିତି ନାହିଁ।
ଆଜ୍ଞା, ପ୍ରତ୍ୟେକ ଜିନିଷର ଆରମ୍ଭ ବିକାଶ ରହିଛି ଆଉ ପର୍ଯ୍ୟାୟକ୍ରମେ ହୁଏ ଏବଂ ହବ। ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ଫଳାଫଳ।
ଏ ମାହୋଲଟା ଆମେ କେବେଠୁ ଦେଖିପାରିବୁ?
ମାହୋଲଟା ଆପଣ ଦେଖ, ମୁଁ ତ ଆପଣଙ୍କୁ କହି ଗୋଟିଏ ଫସଲର କଥା କହିଲେ ଫସଲର ବିଷୟରେ କହିଦେଲି, ବାକି ଆପଣ ବହୁତ ଯଦି ଉପଲବ୍ଧି କରିବେ ସେଟାକୁ ଅପେକ୍ଷା କରନ୍ତୁ।
ଧନ୍ୟବାଦ।
Thank you.